ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ 2022 ମସିହା ଜୁଲାଇ ମାସଟି ମକର ରାଶି ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବଂ ଯେଉଁମାନଙ୍କର ଜନ୍ମକୁଣ୍ଡଳୀ ନାହିଁ, ନାମର ଆଦ୍ୟ ଅକ୍ଷର ଅନୁପାତରେ ସେମାନେ ମକର ରାଶିର ଭାଗ୍ୟ ଭବିଷ୍ୟବାଣୀ ଶୁଣୁଛନ୍ତି, ତେଣୁ ସେମାନଙ୍କ ପାଇଁ କିପରି ରହିବ ଏ ମାସଟି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି। ଗ୍ରହମାନଙ୍କର ଅବସ୍ଥିତିକୁ ନେଇ କେଉଁ ପରିମାଣର ଫଳ ଲାଭ କରିବେ ବ୍ୟକ୍ତିବିଶେଷମାନେ, ସେ ବିଷୟରେ କରିବା ପୁଙ୍ଖାନୁପୁଙ୍ଖ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ମେଷ ରାଶିରେ ରାହୁ ମଙ୍ଗଳ, ମିଥୁନ ରାଶିରେ ଶୁକ୍ର, କର୍କଟ ରାଶିରେ ରବି ବୁଧ, ତୁଳା ରାଶିରେ କେତୁ, ମକର ରାଶିରେ ଶନି, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନେ? ପ୍ରଥମତଃ ଦର୍ଶକ ବନ୍ଧୁ, ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ତିନୋଟି ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ଅଛି। ପ୍ରଥମ ଦିଗ, କାହାରିକୁ ଅତ୍ୟଧିକ ମାତ୍ରାରେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଦ୍ୱିତୀୟ, ଯଦି ବା କୌଣସି ବ୍ୟକ୍ତିବିଶେଷକୁ ଆପଣ ଭରସା ଓ ବିଶ୍ୱାସ କରୁଛନ୍ତି, ତେବେ ନିଜର ଗୁପ୍ତ କଥା ତାହା ଆଗରେ ପରିପ୍ରକାଶ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତୃତୀୟତଃ, ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ତଦାରଖ କରନ୍ତୁ, କାହିଁକି ନା ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବାର କିଛି ଯୋଗ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏବେ ସବିଶେଷ ଆଲୋଚନା କରିବା ମକର ରାଶି ମକର ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଏ ମାସଟି। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପୁରାତନ ବାସ୍ତୁ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ନୂତନ ବାସ୍ତୁର ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଗୃହ ଭାଗ ନିର୍ଣ୍ଣୟ କରିବା ପାଇଁ ଚାହୁଁଛନ୍ତି, ନୂତନ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କର ଭାଗ୍ୟ ଭବିଷ୍ୟ ଏବଂ ବିବାହ, ଶିକ୍ଷା, ବ୍ୟବସାୟ, ଚାକିରି, ସନ୍ତାନ, ବୈବାହିକ ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ଜୁଲାଇ ମାସଟି। ପ୍ରଥମତଃ ଦର୍ଶକ ବନ୍ଧୁ, ଆୟ ଆଉ ବ୍ୟୟ। ଏ ମାସରେ ଆପଣଙ୍କର ଆୟ ଆଉ ବ୍ୟୟର ମାତ୍ରା ସମାନ ରହିବ। ଅନେକ ରୋଜଗାର ଆପଣ କରିବେ ତାହା ସତ୍ୟ, କିନ୍ତୁ ରୋଜଗାର ଅନୁପାତରେ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିଯିବ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମିତ୍ରମାନେ, ଯେଉଁମାନେ ବି ବ୍ୟବସାୟକୁ ନିଜର ଜୀବନ ଓ ଜୀବିକା ଭାବରେ ଗଢ଼ି ତୋଳିଛନ୍ତି ବା ବ୍ୟବସାୟକୁ ନିଜର ସବୁକିଛି ବୋଲି ଗ୍ରହଣ କରିସାରିଛନ୍ତି, ସେମାନଙ୍କ ପାଇଁ ଲାଭବାନ ହେବାର ସମୟ ଅଛି। ବ୍ୟବସାୟ କ୍ଷେତ୍ରରେ ସେମାନେ ପ୍ରଚୁର ବ୍ୟବସାୟ କରିବେ। ନୂତନ ଦ୍ରବ୍ୟ ସଂଯୋଗୀକରଣ କରି ନିଜର ବ୍ୟବସାୟକୁ ଉପରକୁ ଉଠାଇବେ। ଅନେକ ପ୍ରକାରର ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଅଛି। ନୂତନ ବ୍ୟବସାୟ ପାଇଁ ଆଶାୟୀ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଏବଂ ବିକ୍ରୟ କରିବା ପାଇଁ ମଧ୍ୟ ମକର ରାଶି ଓ ମକର ଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ଣ୍ଣ ଶୁଭପ୍ରଦ ସମୟ ରହିଛି। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନେ, ଯେଉଁମାନେ ସରକାରୀ ବା ବେସରକାରୀ ଉଭୟ କର୍ମସଂସ୍ଥାନରେ ଥିବା ବ୍ୟକ୍ତିବିଶେଷମାନେ ଅନେକ ପ୍ରକାର ଦିଗରୁ ସଫଳତା ଲାଭ କରିବେ, କିନ୍ତୁ କର୍ମକ୍ଷେତ୍ରରେ ଅଯଥା ଶତ୍ରୁ ସୃଷ୍ଟି ହେବାର ଯୋଗ ରହୁଛି। ତେଣୁ ସେଥିପ୍ରତି ନିଜର କର୍ମ ସଂସ୍ଥାନ ପ୍ରତି ସଜାଗ ରହିବେ, ସାବଧାନ ରହିବେ, ଯାହାଫଳରେ କି ଆପଣଙ୍କୁ ଅନେକ ଦିଗରୁ ସଫଳତା ମିଳିବାର ଯୋଗ ମଧ୍ୟ ରହୁଅଛି। ଦ୍ୱିତୀୟତଃ ମାଲି ମକଦ୍ଦମାରେ ଆପଣଙ୍କୁ ସଫଳତା ମିଳିବ। କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ସଫଳତା ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତି ବିଶେଷଙ୍କ ଜନ୍ମକୁଣ୍ଡଳୀରେ ଏ ମାସରେ ସୃଷ୍ଟି ହେଉଅଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, କ୍ଷମାଶୀଳ ହେବେ, ଦୂରସ୍ଥାନକୁ ଯାତ୍ରା କରିବେ। ଗୃହରେ କୌଣସି ଶୁଭ ଅନୁଷ୍ଠାନ ଗଢ଼ି ଉଠିବାର ଯୋଗ ମଧ୍ୟ ରହୁଅଛି। ମହିଳାମାନେ ଅନେକ ଦିଗରୁ ସଫଳତା ଲାଭ କରିବେ ଏବଂ ବାଳକ ବାଳିକାମାନେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ, ପ୍ରତିଷ୍ଠିତ ହେବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ, ନୂତନ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବେ। ଋଣ, ରୋଗ, ଶତ୍ରୁ ଦମନ କରିବାର ସମୟ ରହିଅଛି। ବ୍ୟବସାୟ, କୃଷି, ଶିକ୍ଷା ଏବଂ ଯେଉଁମାନେ ବିଦେଶରେ ଅଛନ୍ତି ବା ଯେଉଁମାନେ share market, trading, export import ବ୍ୟବସାୟରେ ନିଜକୁ ସଂଯୋଗୀକରଣ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନେକ ଦିଗରୁ ସଫଳତା ଲାଭ କରିବେ। କିନ୍ତୁ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ ନା କାହିଁକି, ପ୍ରତ୍ୟେକ ସମୟରେ ବୁଦ୍ଧି ବିଚାରି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।